ଏଟା ନୂଆ ସରକାର, ନୂଆ ଆଡମିନିଷ୍ଟ୍ରେସନ, 6 ମାସ ହେଇଗଲାନି, ଆଉ ତ ସେମାନେ ଅନ୍ୟ ସରକାରକୁ ଦୋଷ ଦେଇପାରିବେ ନାହିଁ। କେମିତି ଗଭର୍ଣ୍ଣମେଣ୍ଟର ସୋସିଆଲ ସିକ୍ୟୁରିଟି ସ୍କିମ୍ସଟା ଫେଲ୍ ହେଉଛି, ତା ପ୍ରମାଣଟା ଖପରାଖୋଲର ଛୁଆ ବିକ୍ରିର ଇନସିଡେଣ୍ଟଟା ଜଣେଇ ଦେଉଛି। ଇନସିଡେଣ୍ଟ ହେଲା ପରେ ତଦନ୍ତ କରିବା ଦରକାର କ'ଣ ଅଛି? ଇନସିଡେଣ୍ଟ ତ ହେଇଛି, ସୋସିଆଲ ସିକ୍ୟୁରିଟି ସ୍କିମ୍ ଫେଲ୍ ହେଇଛି।
ବଲାଙ୍ଗୀର ବିଧାୟକ କାଣା କହୁଛନ୍ ନାଇଁ କହୁଛନ୍, ବୋଧେ ସେ ବି ତାଙ୍କର ଯେତ୍କି କନଫ୍ୟୁଜନ୍ ମାଇଣ୍ଡ ଭିତରେ ଅଛି, ସେ ବୋଧେ 24 ବର୍ଷ ଶାସନ କାଳ ତାଙ୍କର ଯେବେ ଦଳର ଥିଲା, ସେ ବୋଧେ ତାଙ୍କ କାନରେ ଅଞ୍ଚଳର କାନ୍ଦଟା ପଡ଼ୁନଥିଲା। ଏବେ ହଠାତ୍ ତାଙ୍କର କୁମ୍ଭକର୍ଣ୍ଣ ନିନ୍ଦ୍ରାରୁ ସେ ବାହାରି କରି ଗୁଡ଼ାଏ କଥା କହୁଛନ୍। ସେଟା ତାଙ୍କର ସାଙ୍ଗରେ ମୋର ଯୁକ୍ତି କରିବାର ନାହିଁ। ଓଡ଼ିଶାବାସୀ ଏବଂ ବଲାଙ୍ଗୀର ଜିଲ୍ଲାବାସୀ କହୁନ୍ କି ଅଞ୍ଚଳବାସୀ କହୁନ୍, ସେମାନେ ସମସ୍ତେ ଭଲ ଭାବେ ଜାଣିଛନ୍। ସେଥିପାଇଁ ସେମାନେ ତାଙ୍କର ଜାଗାରେ ଅଛନ୍, ଆମେ ଆଜି ଆମର ଜାଗାରେ ଅଛୁ।
ଛୁଆଟେ ଯେତେବେଲେ ଦୁନିଆକେ ଆସୁଛେ, ସେ କେଭେ ଜାନସି ଯେ କିଏ ମୋର୍ ମା ବୁଆ, କେନ୍ଟା ମୋର୍ ପରିବାର, କେନ୍ ମାନେ ମୋର୍ ନିଜର ଲୋକ୍? ଯେତେବେଲେ ସେ ବଡ଼ ହେସି। ଜନମ ହୁନ୍ ସାର୍କେ ତ କେହି କିଛି ନାଇଁ ଜାନ। ତ ସେ ଛୁଆ ଗୋଟେ ନିରୀହ ନିଷ୍ପାପ ଛୁଆ, ତାର ଦୋଷ କାଣା? ସେ ଜୀବନ କାଣା ଜାନବାର ଆଘନୁ ଜୀବନ ବଞ୍ଚବାର ଲାଗି ଯେତେବେଲେ ଗୋଟେ ଛୁଆର ସଂଘର୍ଷ ମୂଲ ହେଇଯାଏସି, ସେନୁ ଆର୍ ଦୁଃଖ କାଣା ଯେ ସେ ଛୁଆ ମୋର୍ ମା ବୁଆ ମୋର୍ ଘର କେନ୍ଟା ଜାନବାର ଆଗନୁ ମାନେ ତାକେ ଆର୍ ଗୁଟେ ଜାଗାନେ ଦେଇ ଦିଆଯାଏସି। ତ ସେ ଛୁଆ ତାର ଦୋଷ କାଣା? ଯଦି ମା ବୁଆ ପୁଷି ନାଇଁ ପାରନ୍ ଆର୍ ସେଥିର୍ଲାଗି ସେ ଛୁଆକେ ଅଲଗା କାହାକେ ଦେଇଦେବେ ବେଲେ ସେନେ ସେ ଛୁଆ ବିଚରାର ଦୋଷ କାଣା? କିନ୍ତୁ ଇ ସବୁ ଭିତରେ ଛୁଆଟା ଏକା ଘାଣ୍ଟି ହେସି, ଯେନେକି ତାର କିଛି ଦୋଷ ନାହିଁ। ଇ କଥାଟା ଏଥିର୍ଲାଗି ଆମେ କହୁଛୁ ଯେ ବଲାଙ୍ଗୀର ଜିଲ୍ଲା ଖପରାଖୋଲ ଅଞ୍ଚଳନୁ ଗୋଟେ ଅଭିଯୋଗ ଆସିଥିଲା ଛୁଆ ବିକ୍ରି ଘଟଣା। ବନେ ଚର୍ଚ୍ଚା ହେଲା। ଯେତେବେଲେ ଖବରକାଗଜ ନେଇକରି ଖବର ବାହାରିଲା, ଗଣମାଧ୍ୟମର ପ୍ରତିନିଧିମାନେ ଯେନ୍ ଅଭିଯୋଗ ଆସିଥିଲା ସେ ଘରକେ ପହଞ୍ଚିଲେ, ପ୍ରତିକ୍ରିୟା ନେଲେ। ତ ସେ ଛୁଆର ମାର ଯେନ୍ ପ୍ରତିକ୍ରିୟା, ତାଙ୍କର କହିବାର କଥା ହେଲା ଯେ ଛୁଆକେ ପୁଷି ନାଇଁ ପାରନ୍ ବୋଲିକରି, ଆର୍ ଯେହେତୁ 5-6ଟା ଛୁଆ, ସେମାନେ ଅଭାବ ଅନଟନରେ ରହୁଛନ୍, ଦାଦନ ଖଟି ଯାଏସନ୍, ଆର୍ ପୁଷି ନାଇଁ ପାରନ୍ ବୋଲିକରି ସେ ଛୁଆକେ ଜଣେ ଭଲସେ ରଖବା ବୋଲିକରି ଦେଇ ଦେଇଛନ୍ ବୋଲିକରି କହିଲେ। ବିକି ନାଇଁ। ପହଲା ତ ବିକବାର କଥା ଅଭିଯୋଗ ଆସିଥିଲା, ତାପରେ ଦେବାର କଥା କହିଥିଲେ। ତାକେ ନେଇକରି ଯେତେବେଲେ ସନ୍ଦେହ ହେଲା, ସେଟା ତ ପ୍ରଶାସନର କାମ ଯେ ବିକା ହେଇଛେ କି ଦିଆ ହେଇଛେ, ଦେଲେ ବି ଏଡପ୍ସନ୍ ରୁଲ୍ ଯେନ୍ଟା ଅଛେ ସେଟା ସେ ପ୍ରୋସିଜିଓରଟା ପ୍ରପର ଫଲୋ ହେଇଛେ କି ନାହିଁ, ସେ ସବୁ କାମ ପ୍ରଶାସନର। କିନ୍ତୁ ଯେତେବେଲେ ଇଟା ଗୋଟେ ଅଭିଯୋଗ ଆସିଲା ଯେ ଯାହାକେ ଛୁଆ ଦେଇଛନ୍ ସେମାନଙ୍କର ବି ଆଡ୍ରେସ୍ ଠିକ୍ସେ ନାଇଁ ଜାନିକି ଠିକ୍ସେ କହି ନାଇଁ ପାରବାର୍ ବାଗିର୍, ସେନୁ ସନ୍ଦେହଟା ଡାଉଟଟା ଆଉ ଟିକେ ଅଧିକା ବଢ଼ିଲା। ତ ଇତାକେ ନେଇକରି ସବୁଆଡ଼େ ଯେତେବେଲେ ଖବର ବାହାରିଲା, ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରଲା, ସିଧାସଳଖ ଉପମୁଖ୍ୟମନ୍ତ୍ରୀଙ୍କୁ ନେଇକରି, ଯେହେତୁ ସ୍ଥାନୀୟ ବିଧାୟକ ସେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ତାଙ୍କୁ ପ୍ରଶ୍ନ ପଚରାଗଲା। ଇ ଭିତରେ ସେ ଯାଇକିରି ପରିବାରକେ ଭେଟିଛନ୍ ଆର୍ ତାରପରେ ସେ ଯାହା ପ୍ରତିକ୍ରିୟା ରଖିଛନ୍ ସେଟା ନିହାତି ଭାବେ ମାନେ ଶୁଣବାର ଦରକାର ଆର୍ ତାର ଉପରେ ଆଗକେ ଚିନ୍ତା ବି କରବାର ଦରକାର। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
ଯେବେ ପଚାରିଲୁ, ସେ କହିଲା ମୋର 6ଟା ଛୁଆ ଅଛନ୍, ମୁଁ 6 ଜଣକୁ ମୋର ପୋଷିବାର ସକ୍ଷମତା ନାହିଁ ବୋଲିକରି ଆମେ ଗୋଟେ ଛୁଆକୁ ଦେଇଦେଲୁ। କାହାକୁ ଦେଲ ପଚାରିଲାକୁ ସେ କହିଲା ସେ ଲୋକକୁ ମୁଁ ଚିହ୍ନିନି, ଯାହାକୁ ସେ ANM ଦିଦି ଠିକ୍ କରିଦେଇଥିଲା ତାହାକୁ ଆମେ ଦେଲୁ। ମୁଁ ଆପଣଙ୍କୁ ସ୍ପଷ୍ଟ ହିସାବରେ କହିଲି, ଡାଇରେକ୍ସନ୍ ଆମେ ପ୍ରଶାସନିକ ଅଫିସରମାନଙ୍କୁ ସମସ୍ତଙ୍କୁ କହିଛୁ। ଯାହା ଖବର ଆମ ପାଖକୁ ଆସିଛି ବର୍ତ୍ତମାନ, ଆପଣମାନେ ବି ସେଇ ଖବର ଛାପିଛନ୍ କି ସେ ଛୁଆଟା ହସ୍ପିଟାଲରେ ଅଛି। So let us get the report. ଆଉ ଏ ଯେଉଁ ANM ଯାହାକୁ ଠିକ୍ କରିକରି ସେ ଛୁଆକୁ ଦେଇଛି, ୱାଇ ଦି ଅଡପ୍ସନ୍ ପ୍ରୋସିଜର, ଯଦି ଅଡପ୍ସନ୍ରେ ଦେଲା ତ ପ୍ରୋସିଜରଟା କାହିଁକି ଫଲୋ ହେଇନି, ତାର ଉପରେ ବି ଡିପାର୍ଟମେଣ୍ଟାଲି ଯାହା ପ୍ରୋସିଡ଼ିଂ କରିବା ଦରକାର ସେଟା କରାଯିବ। ପ୍ଲସ୍ ଆପଣମାନେ ତ ନିଜେ ଶୁଣିଲେ ସମସ୍ତଙ୍କର ସାମ୍ନାରେ କି ସେ ମାଟା ବି ତାର ଷ୍ଟେଟମେଣ୍ଟଟା ବାରମ୍ବାର ଚେଞ୍ଜ କରୁଛି। ତ ସତ୍ୟତା, ଦୋଷୀ କିଏ, ୱିଦାଉଟ୍ ପ୍ରପର ଇନଭେଷ୍ଟିଗେସନ, ଇନକ୍ୱାରି ନିର୍ଦ୍ଦୋଷକୁ ଦୋଷୀ ଘୋଷଣା କରି କରି ତାହା ଅଗେନଷ୍ଟରେ ଆକ୍ସନ ନେବାଟା ଠିକ ହେବ ନାହିଁ। ଏ ସରକାରରେ ଆମେ ବାରମ୍ବାର କହୁଛୁ, ଆମେ nobody will be spared. ସେ ଯେତେ ପାୱାରଫୁଲ ହଉ, ତାକୁ ସ୍ପେୟାର କରାଯିବ ନାହିଁ।
ଇ ଘଟଣାକେ ନେଇକରି କିଛି ଦିନ ଆଗନୁ ବଲାଙ୍ଗୀର ବିଧାୟକ କଲିକେଶ ନାରାୟଣ ସିଂଦେଓ ବି ପ୍ରତିକ୍ରିୟା ରଖିଥିଲେ ଆର୍ ସେ କହିଥିଲେ ଯେ ସାମାଜିକ ସୁରକ୍ଷା ଯୋଜନା ନେ ହିତାଧିକାରୀ ମାନେ ଯେନ୍ ହିସାବେ ସୁବିଧା ପାଇବାର କଥା, କେନେ ନା କେନେ ସେଥିରେ ଅସୁବିଧା ହଉଛେ ବୋଲିକରି ଏନ୍ତା ପ୍ରକାର ଘଟଣା, ଏନ୍ତା ପ୍ରକାର ଅଭିଯୋଗ ଆସୁଛେ, ଶୁନବାରକେ ମିଲୁଛେ ବୋଲିକରି କହିଥିଲେ। ଇ ନେଇକରି ଯେତେବେଲେ ଚର୍ଚ୍ଚା ଜୋର ଧରଲା, ସବୁଆଡ଼େ ଖବର ଆସିଲା, ନିଜେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ସେ ଗାଁକେ ଯାଇକରି ପରିବାରକେ ଭେଟିଛନ୍। ଭଲ କଥା ଯେ ଲୋକପ୍ରତିନିଧି ହିସାବରେ ସବୁଆଡ଼ୁ ଖବର ଶୁନିକିରି ଯେତେବେଲେ ଯାଇକିରି ଭେଟିଛନ୍, ସେଟା ତ ଠିକ୍ କଥା। କିନ୍ତୁ ତାରପରେ ଆସିକିରି ସେ ଯେନ୍ ଗଣମାଧ୍ୟମ ଆଗରେ ଯେନ୍ ପ୍ରତିକ୍ରିୟା ରଖିଛନ୍, ରାଜନୈତିକ ଆରୋପ ପ୍ରତ୍ୟାରୋପ, ବିଧାୟକ ଯେନ୍ କଥାଟା କହିଲେ ତାର ଉପରେ ବି ନିଜର ଉତ୍ତର ରଖିଛନ୍ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। କିନ୍ତୁ ସେଟା ତ ରାଜନୀତି ଅଲଗା କଥା, କିନ୍ତୁ ତାର ଆଘନୁ ସେ ସବୁ ଯାହା କହିଛନ୍ ଯେ 5ଟା 6ଟା ଛୁଆ ଆର୍ ପୁଷି ନାଇଁ ପାରୁ ବୋଲିକିରି, ମାନେ ଆର୍ ଜଣେକେ ଦେଇ ଦେଇଛନ୍ ବୋଲିକରି ତାଙ୍କର ଘରର ଲୋକ କହିଲେ ବୋଲିକରି ପ୍ରତିକ୍ରିୟା ନେ କହିଛନ୍। ପୁରା ରିପୋର୍ଟ ଆସିଲା ଉତାରୁ କାଣା ସତ୍ ଆଏ ସେଟା ତ ପ୍ରଶାସନ କହିପାରବା, ସରକାର କହିପାରବେ, ନିଜେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତାର ଉପରେ ଉତ୍ତର ରଖବାର କଥା। କିନ୍ତୁ ଯେନ୍ ତିନିଟା କଥା ଇନୁ ଆସୁଛେ, ସେଟା ହଉଛେ ଯେ ଏଡପ୍ସନ୍ ରୁଲ୍ ଯେନ୍ଟା ତ ନିଜେ ବି କହିଲି ଯେ ପ୍ରୋସିଜିଓରଟା ଫଲୋ ନାଇଁ ହି ବୋଲିକରି, ତ ସେଟା ଗୋଟେ ପ୍ରଶ୍ନ। 2 ନମ୍ବର କଥା ଯେ ଏତେ ଦୂର ତକ କଥା ଯିବା କାଁ କରି। ଇନୁ ଗୋଟେ କଥା ସ୍ପଷ୍ଟ ଯେ ଅଭାବେ ଲୋକ ରହୁଛନ୍, ଯେନ୍ଟା ମାନେ ସାମାଜିକ ସୁରକ୍ଷା ଯୋଜନା ଯେନ୍ଟା ଦରକାରୀ ଲୋକଙ୍କର ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚା କରାଯାଉଛି, ସେମାନଙ୍କୁ ସେ ପ୍ରକାର ସୁବିଧା ଦିଆଯାଉଛି, ଜଣେ ଭୁକେ ନାଇଁ ରହିବେ ବୋଲିକରି, ସେ ସବୁ ଯୋଜନାକେ ନେଇକରି ଲୋକଙ୍କର ମନ ଭିତରେ ଇ ଭିତରେ ଗୋଟେ ସନ୍ଦେହ ଆସିଛି କେ, ପ୍ରଶ୍ନ ଉଠିଛି କେ ଯେ ଠିକ୍ ସେ ମିଲବା କି ନାଇଁ ବୋଲିକରି, କାମ ନିଜର ଅଞ୍ଚଳରେ ମିଲବା କି ନାଇଁ ବୋଲିକରି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ଯେ ଦାଦନ ସମସ୍ୟା ଗୋଟେ ବଡ଼ ସମସ୍ୟା ବଲାଙ୍ଗୀର ଜିଲ୍ଲାର ଲାଗି, ଆର୍ ସେନେ ଯେନ୍ତା ରୋକ ଲାଗ୍ବା, ଲଗାମ ଲାଗ୍ବା, ସେଥିର୍ଲାଗି ଗୋଟେ ଟାସ୍କ ଫୋର୍ସ ଗଠନ ହେଇଛି। ସେଠାନର ଅଧ୍ୟକ୍ଷ ନିଜେ ଉପମୁଖ୍ୟମନ୍ତ୍ରୀ ପାଟନାଗଡ଼ ବିଧାୟକ କନକ ବର୍ଦ୍ଧନ ସିଂଦେଓ ଅଛନ୍। ତ ଇହାଦେ ତାଙ୍କର ଯେନ୍ଟା ଦାୟିତ୍ୱ, ବଡ଼ ଦାୟିତ୍ୱ ଯେ ଇସବୁ ଯେନ୍ତା ସମାଧାନ ଆଗକେ ହେବା, ଦିନେକେ ତ ନାଇଁ ହୁଏ ଠିକ୍ କଥା, କିନ୍ତୁ ଆଗକେ ଯେନ୍ତା ଧୀରେ ଧୀରେ ହେବା ତାର ଉପରେ ଇହାଦେନୁ ଏକା ଠୋସ୍ ହିସାବେ ପଦକ୍ଷେପ ନେବାରଟା। କାରଣ ଇ ସମସ୍ୟା ଯଦି ଏନ୍ତା ଲାଗି ରହିଥିବା ବେଲେ ବଲାଙ୍ଗୀର ଜିଲ୍ଲା କେଭେ ଫେର ଆଗକେ ଯିବା, ଇ ସମସ୍ୟାର ସମାଧାନ କେଭେ ହେବା? ତ ଯଦି ଲୋକମାନଙ୍କର ଭିତରେ ସେନ୍ତା ଗୋଟେ ପ୍ରଶ୍ନ ଆସୁଛି, କାରଣ ଯଦି ବାଇଟ୍ ଶୁଣିଥିବେ, ପ୍ରତିକ୍ରିୟା ଶୁଣିଥିବେ ସେ ମହିଳା ଜଣଙ୍କର, ସେ କହିଥିଲେ ଦାଦନ ଯାଏସନ୍ ବୋଲିକରି, ଇଟା ଗଢ଼ି ଯାଏସନ୍ ବୋଲିକରି। ତ ଇନେ କଥା ହଉଛି ଇଟା ଯେ ରୋଜଗାରର କଥା ହଉ କି ସରକାରୀ ଯୋଜନା ମାନେ ଯେନ୍ଟା ଲୋକଙ୍କର ଲାଗି ସେଟା ସେମାନଙ୍କର ନିକେ ଠିକ୍ସେ ପହଞ୍ଚିବାର କଥା ହଉ କି ଜନସଂଖ୍ୟା ନିୟନ୍ତ୍ରଣ, ଇତାର ଉପରେ ଯେତିକି ସଚେତନତା ହେବାର ଦରକାର ସେଟା ହଉଛି କେଁ? ଇ ତିନିଟା ପ୍ରଶ୍ନ ଇନେ ଉଠୁଛେ। ଜନସଂଖ୍ୟା ନିୟନ୍ତ୍ରଣ ନେ ବି ଇ ଦେଶନେ ବହୁତ କାମ ହେଇଛି, କିନ୍ତୁ ତଲ ସ୍ତରନେ ଗାଁ ମାନଙ୍କୁ ଆଜି ବି ଲୋକ ସଚେତନ ହଉଛନ୍ କେଁ, ସେଟା ବି ଚିନ୍ତା କରବାର ସମୟ ଆସିଛି। ତ ଗୁଟେ ଘଟଣା ସେନେ କାଣା ରିପୋର୍ଟ ଆସୁଛେ, ସରକାର ତାକେ କେତେ ଗୁରୁତ୍ୱର ସାଙ୍ଗେ ନଉଛନ୍ ଆର୍ ଇ ଘଟଣାନେ କାଣା ପଦକ୍ଷେପ ନଉଛନ୍ ସେଟା ତ ଜଣା ପଡ଼ବା। କିନ୍ତୁ ଇ ପ୍ରକାର ଯେନ୍ତା ବାର ବାର ନାଇଁ ହେବା ସେଥିର୍ ଲାଗି ବି ଚିନ୍ତା କରବାର ଦରକାର ରହିଛି। କିନ୍ତୁ ଖାଲି ଯଦି ରାଜନୀତିକ ଆରୋପ ପ୍ରତ୍ୟାରୋପ ହଉଥିବା, ବିରୋଧୀ ଦଳର ଯେନ୍ଟା ଭୂମିକା ଯେ ଗୋଟେ ଘଟଣାଟେ ଯଦି ଆସିଲା ତାର ଉପରେ ସେମାନେ କଥା ଉଠାବେ। ତ କଲିକେଶ ସିଂଦେଓ ଯଦି ଏଇଟା ପଚରାଲି ଯେ ସରକାର ବଦଲିଲା ପରେ ସାମାଜିକ ସୁରକ୍ଷା ଯୋଜନା ଲୋକଙ୍କୁ ଠିକ୍ସେ ନାଇଁ ପହଞ୍ଚି ପାରବାର କେଁ ବୋଲିକରି, ତ ସେ ତ ଉଠାବେ। କିନ୍ତୁ କଥା ହେଲା ଯେ ଇହାଦେ ଶାସକ ଦଳ ଖାଲି 24 ବର୍ଷର କଥା କହିକରି ଏସବୁ ଘଟଣାନୁ ବଞ୍ଚି ଯାଇ ପାରବେ କାଁ? କେତେ ଦିନ 24 ବର୍ଷ, 24 ବର୍ଷ ବୋଲିକରି କେତେ ଦିନ? ସେନ୍ତା ତ ନାଇଁ ହୁଏ। କେବେ ନା କେବେ ତ ଉତ୍ତର ରଖବାର୍କେ ପଡ଼ବା। କେବେ ନା କେବେ ଯେହେତୁ କ୍ଷମତା ଅଛେ, ଲୋକ ବାଛିକିରି ଆନିଛନ୍ ବେଲେ ସେ ତାର ସମାଧାନ ଲାଗି ଚିନ୍ତା କରବାର୍କେ ପଡ଼ବା।
ଖପ୍ରାଖୋଲ ବ୍ଲକରେ ପ୍ରେସ୍ ମିଡ଼ିଆରେ ଯାହା ବାହାରିଛି, ଗୋଟେ ଛୁଆ ବିକ୍ରି ହେବାର ରିପୋର୍ଟଟା ବାହାରିଛି। ଏଇଟା ନୂଆ ସରକାର, ନୂଆ ଆଡମିନିଷ୍ଟ୍ରେସନ, 6 ମାସ ହେଇଗଲାନି, ଆଉ ତ ସେମାନେ ଅନ୍ୟ ସରକାରକୁ ଦୋଷ ଦେଇପାରିବେ ନାହିଁ। କେମିତି ଗଭର୍ଣ୍ଣମେଣ୍ଟର ସୋସିଆଲ ସିକ୍ୟୁରିଟି ସ୍କିମ୍ସଟା ଫେଲ୍ ହେଉଛି, ତା ପ୍ରମାଣଟା ଖପ୍ରାଖୋଲର ଛୁଆ ବିକ୍ରିର ଇନସିଡେଣ୍ଟଟା ଜଣେଇ ଦେଉଛି। ଆମେ ଏଇ ସବୁ ଜିନିଷକୁ ନେଇକରି ବିଧାନସଭାରେ ଉପସ୍ଥାପନ କରିବୁ ଆଉ ସରକାର ଜବାବ ତଥା ସ୍ପଷ୍ଟୀକରଣ ମାଗିବ। ଇନସିଡେଣ୍ଟ ହେଲା ପରେ ତଦନ୍ତ କରିବା ଦରକାର କ'ଣ ଅଛି? ଇନସିଡେଣ୍ଟ ତ ହେଇଛି, ସୋସିଆଲ ସିକ୍ୟୁରିଟି ସ୍କିମ୍ ଫେଲ୍ ହେଇଛି।
ତ ସବୁରୁ ବଡ଼ କଥା ହଉଛେ ଯେ ଗୋଟେ ଘଟଣା ଘଟିଛେ, ତାର ଉପରେ କାଣା ରିପୋର୍ଟ ଦେବେ, କାଣା ପଦକ୍ଷେପ ନେବେ, ସେଟା ତ ସରକାର କରବେ, ଯେହେତୁ ସାମ୍ନାକେ ଆସିଛି। କିନ୍ତୁ ଇ ପ୍ରକାର ଯେନ୍ତା ବାର ବାର ନାଇଁ ହେବା, ସେତାର ଉପରେ ଗୋଟେ ଲଙ୍ଗ ଟର୍ମ ପ୍ଲାନ୍ କରିକିରି, ଭିଜନ ରଖିକିରି କାମ ଏବେଠାନୁ ମୂଲ ହେବାରଟା ସେତ୍କି ଦରକାର ରହିଛି। ନହେଲେ ଯେନ୍ଟା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପଛୁଆ ହେଇଯିବାର ଗୋଟେ ବଡ଼ କାରଣ ହେଉଛି ଦାଦନ ସମସ୍ୟା, ବୋଲେ ସେଟା ଖାଲି ଏନ୍ତା କଥାରେ କଥାରେ ଚାଲିଥିବା କି କେବେ ଫେର୍ ଆଗକେ ସେଟା କାମରେ ବି ଦେଖବାର୍କେ ମିଲବା, ସେ ଉପରେ ବି ପ୍ରଶ୍ନ ପଚରା ଯାଉଥିବା, ସୋର କରି ଦିଆଯାଉଥିବା। ଜୁହାର।